ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ଇଏ ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଇଏ ନୀତିବାଣୀକୁ ଇଏ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋର ଇଏ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ, ଇଏ ତ୍ରେତୟା ଯୁଗର କଥା। ଭଗବାନ ରାମ 14 ବର୍ଷ ଇଏ ବନବାସ ଯାଇଥିଲେ। ବନବାସ ଯିବା ସମୟରେ ସାଙ୍ଗରେ ଥିଲେ ଅନୁଜ ଲକ୍ଷ୍ମଣ ଏବଂ ସୀତାମା। 14 ବର୍ଷ କାଳ ଭଗବାନ ଜଙ୍ଗଲରେ ଦିନ କାଟିଛନ୍ତି। ଦିନକର କଥା, ଜଙ୍ଗଲରେ ପରିଭ୍ରମଣ କରୁଥିବା ସମୟରେ ସୀତା ମାଙ୍କୁ ଭାରି ଶୋଷ ଲାଗିଲା ଏବଂ ସେ ପ୍ରଭୁଙ୍କୁ ଯାଇ କହିଲେ, ଇଏ ପ୍ରଭୁ, ମୋତେ ଟିକେ ଜଳ କେଉଁଠି ହେଲେ ଆଣିଦିଅନ୍ତୁ, କାରଣ ଶୋଷର କାରଣରୁ ମୁଁ ଆଉ ବାଟ ଚାଲିବା ପାଇଁ ଆଉ ମୁଁ ଉପଯୁକ୍ତ ନୁହେଁ। ସେଇଠି ସୀତାମା ଗୋଟିଏ ଗଛ ମୂଳରେ ଇଏ ବସି ପଡ଼ିଲେ। ସେଇ ଗଛ ଉପରେ ଗୋଟିଏ ମୟୂରଟିଏ ଇଏ ବସିଥାଏ। ମୟୂର ଏ କଥାକୁ ସବୁ ଶୁଣୁଥିଲା। ଭଗବାନ ରାମ ଲକ୍ଷ୍ମଣକୁ କହିଲେ, ହେ ଲକ୍ଷ୍ମଣ, ମାଙ୍କୁ ବର୍ତ୍ତମାନ ଶୋଷ, ତମେ ଯେଉଁଠି ହେଲେ ଜଳ ଟିକେ ଆଣିବା ଇଏ କାର୍ଯ୍ୟ କର। ଯେଉଁଠି ହେଲେ ତମେ ଜଳ ନେଇକି ନିହାତି ଆସ। ଯେଉଁ ଦିଗରେ ଇଏ ପୋଖରୀଟି ଥିଲା, ଲକ୍ଷ୍ମଣଲାଲଜୀ ସେ ଦିଗକୁ ଇଏ ନ ଯାଇ ଅନ୍ୟ ଦିଗକୁ ଚାଲିଗଲେ। ସେଇଠି ମୟୂର ଇଏ ଚିନ୍ତା କଲା, କହିଲେ ଜଳ ପାଇଁ ଏ ମାଟିର ଜୀବନ ବି ଇଏ ଚାଲି ଯାଇପାରେ, ତେଣୁ ଯାହା ହେଲେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ମୟୂର ବୃକ୍ଷ ଉପରୁ ତଳକୁ ଖସି ଆସିଲା ଏବଂ ତଳେ ବସିକିନା ନିଜ ଶରୀରରୁ ଗୋଟିଏ ମୟୂର ପୁଚ୍ଛଟିଏ ତଳେ ପକେଇଲା। ପ୍ରଭୁ ମୟୂରକୁ ଦେଖି ଯେତେ ଖୁସି ନଥିଲେ, ସେ ମୟୂର ପୁଚ୍ଛଟିକି ହାତରେ ଧରିକିନା ଭାରି ଖୁସି ହେଇଗଲେ। ମୟୂର ପୁଣି କିଛି ବାଟ ଡେଇଁ ଡେଇଁ ଯାଇ ଆଗରେ ଠିଆ ହେଲା ଏବଂ ପୁଣି ଗୋଟିଏ ଶରୀରରୁ ପୁଚ୍ଛଟିଏ କାଢ଼ିକି ଇଏ ତଳେ ପକେଇଲା। ପ୍ରଭୁ ଆନନ୍ଦରେ ଧାଇ ଯାଇ ସେଇ ପୁଚ୍ଛଟିକି ଗୋଟେଇ ଆଣିକି ହାତରେ ମଧ୍ୟ ଧରିଲେ। ପୁଣି ମୟୂର କିଛି ବାଟ ଡେଇଁ ଡେଇଁ ଆଗରେ ଯାଇକି ଠିଆ ହେଲା ଏବଂ ସେଠି ଗୋଟିଏ ଶରୀରରୁ ଇଏ ପୁଚ୍ଛଟିଏ କାଢ଼ି ଇଏ ତଳେ ପକେଇଲା। ପ୍ରଭୁ ମଧ୍ୟ ଆନନ୍ଦରେ ଯାଇ ସେ ପୁଚ୍ଛଟିକି ଧୋଇଲେ। ଏଇଭଳି ଭାବରେ ମୟୂର ପୁଚ୍ଛ ଗୋଟିଏ ଗୋଟିଏ ପକେଇ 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 ଗଡ଼ିଆ କୂଳ ନିକଟରେ ଯାଇ ପହଞ୍ଚିଗଲା ଏବଂ ପ୍ରଭୁ ଦେଖିଲେ ସୁନ୍ଦର ଇଏ ପୁଷ୍କରଣୀଟି ଏବଂ ଜଳ ମଧ୍ୟ ପୁଷ୍କରିଣୀରେ ପରିପୂର୍ଣ୍ଣ ହୋଇଛି। କିନ୍ତୁ ଜଳ ଆଣିବାକୁ ଯିବା ସମୟରେ ମୟୂର ସେଇଠି ପଡ଼ି ତାର ଜୀବନଟି ଇଏ ଚାଲି ଯାଉଥାଏ। ଭଗବାନ ରାମ ମୟୂରଟିକି କୋଳକୁ ନେଇ ଆସିଲେ ଏବଂ ଆଉଁସି ଦେଲେ। କହିଲେ, ଆରେ ମୟୂର, ଆଜି କେବଳ ଏଇ ପୁଷ୍କରଣୀକି ଦେଖେଇବା ପାଇଁ ତୁ ଆଜି ନିଜ ଶରୀରରୁ ଗୋଟିଏ ପରେ ଗୋଟିଏ ତୋର ମୟୂର ପୁଚ୍ଛ କାଢ଼ିକିନା ତୋ ଜୀବନ ଟିକେ ଆଜି ସମର୍ପଣ କରିଦେଲୁ, କିନ୍ତୁ ଏଥିପାଇଁ ଦାୟୀ ହେଉଛି କେବଳ ମୁଁ। କହିଲେ, ହେ ମୟୂର, ମୁଁ ତୋତେ ଏଇ ଆଶୀର୍ବାଦ ଦେଉଛି, ତୁ ସ୍ୱର୍ଗଗାମୀ ହବୁ ସତ, କିନ୍ତୁ ତୋ ଋଣର ପରିଶୋଧ କରିବା ପାଇଁ ମୁଁ ଆଉ ଗୋଟିଏ ଅବତାର ନେବି, କୃଷ୍ଣ ଅବତାର। ସେଇ ଅବତାରରେ ତୁ ଯେଉଁ ମୟୂର ପୁଚ୍ଛକୁ ଆଜି ତୋ ଶରୀର ମଧ୍ୟରୁ କାଢ଼ିକିନା ଏ ଭୂମିରେ ଇଏ ପକେଇଛୁ, ସେଇ ମୟୂର ପୁଚ୍ଛକୁ ମୁଁ ସଦାସର୍ବଦା ମସ୍ତକରେ ଏ ଧାରଣ କରିବି। ସେଥିପାଇଁ ଭଗବାନ ଇଏ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗରେ ମୟୂରର ଋଣକୁ ପରିଶୋଧ କରିବା ପାଇଁ ସଦାସର୍ବଦା ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କଲେ। ଏଇ ଥିଲା ନୀତିବାଣୀର ଇଏ ନିର୍ଯାସ କଥା। ଆପଣମାନେ ଯଦି ମୋର ଏ ନୀତିବାଣୀକୁ ଶ୍ରବଣ କରିଥିବେ, ଆପଣମାନଙ୍କ ଜୀବନ ଧନ୍ୟ ହୋଇଯିବ। ଆଜିକାର ଅନୁଚିନ୍ତା, ଶନିବାର ଦିନ ମସୁର ଡାଲି ଆଜ୍ଞା କେତେବେଳେ ଇଏ ଖାଇବେନି। ଶନିବାର ଦିନ ମସୁର ଡାଲି କେତେବେଳେ ଖାଇବେନି। ମସୁର ଡାଲି ଖାଇଲେ ଶନିଙ୍କର କୋପ ଦୃଷ୍ଟି ପଡ଼େ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।